ସମକୋଣ ମାନେ ଯୋଉ କୋଣଟା 90 ଡିଗ୍ରୀ, ମାନେ ସମକୋଣ ହେଇଥିବ ସେଟା 90 ଡିଗ୍ରୀ, ସୂକ୍ଷ୍ମକୋଣ 60 ଡିଗ୍ରୀ।
ଆଚ୍ଛା, ଇଏ କଣ ପାଇଁ ଏତେ ସବୁ?
ମ୍ୟାମ୍, ଇଏ ହେଉଛି ମ୍ୟାଥ୍ ମ୍ୟାଜିକ୍, ଓଡ଼ିଆରେ କହିଲେ ଗଣିତର ଯାଦୁ। ମ୍ୟାମ୍, ଟୋଟାଲ୍ ଏଇଠି 24ଟା କାଠି ଅଛି। ଏପଟେ ଆମେ ଯଦି ଧାଡ଼ି ଧାଡ଼ି କରି ଗଣିବା, ଏଇଟା 10, ଏପଟେ 10, 10, 10। ଦେନ୍ କାଠି ଗୋଟେ ଆପଣ ଥୁଅନ୍ତୁ, ଅଧିକା ଗୋଟେ କାଠି ହେଉଛି। ମୁଁ ତାକୁ ଆରେଞ୍ଜମେଣ୍ଟ କରିକି ପୁଣି ଥରେ ସେ 10 କରିବି। ଦେଖନ୍ତୁ, ଆମେ ଗଣିଲି 10, 4 3 7 3 10, 3 3 6 4 10, 4 2 6 4 10, 4 4 8 2 10, ଏମିତି 10। ଆଉ ଗୋଟେ କାଠି ଥୋଇଲେ ବି ହେଇପାରିବ।
ହଁ, ବୁଝିଲି। ହଁ।
10 ହେଇଗଲା।
ହଁ, ଠିକ ଠାକ।
ଏମିତି ଆମେ ଗୋଟିଏ ଘର ଖାଲି ହେବା ପର୍ଯ୍ୟନ୍ତ ଆମେ ମାନେ ଗୋଟେ
କାଟିଦେ, ଆଉ କାଟି।
ଆଉ କାଠି ବି ନିଅନ୍ତୁ। ଏଇଟା ହେଉଛି ଡେ ଅଫ୍ ଏନି ଡେଟ୍। ଆପଣ ମୋତେ ଆପଣ ଡେଟ୍ ଅଫ୍ ବାର୍ଥ କହିବେ, କେଉଁ ବାର ଜନ୍ମ ହେଇଛନ୍ତି ମୁଁ କହିଦେବି।
Very good. 10/2।
Sketch କଣ ହେଲା? ସ୍କେଚ୍ ଗଳେଇ ପକେଇଛୁ।
10।
ଇୟର କହିବେ? 91।
ଷଷ୍ଠ।
ବୈକୁଣ୍ଠ ନାରାୟଣ ଉଠାନ୍ତୁ।
Very good, thank you.
Number.
ଆଚ୍ଛା, ଇଏ କଣଟା ତୋର?
ନମସ୍କାର, ନାଁ କହିବି।
ଏଇଟା କଣ?
ଏଟା ସିଲିଣ୍ଡର ଆକାରର ଗୋଟେ ଘର ତିଆରି ହେଇଛି।
ସୂକ୍ଷ୍ମକୋଣ କାହାକୁ କୁହାଯାଏ?
ସୂକ୍ଷ୍ମକୋଣ ଯାହା 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମକୋଣ କୁହାଯାଏ।
90 ଡିଗ୍ରୀ କେତେ ହେଇଥିବ?
ତେଣୁ ଯେଉଁ କୁନି କୁନି ବୈଜ୍ଞାନିକ ମାନଙ୍କର ଜଜମେଣ୍ଟ ସରିଗଲାଣି, ସେମାନେ ସେମାନଙ୍କର ଗାଇଡ ଟିଚରଙ୍କ ସହିତ ମଞ୍ଚ ପାଖରେ ଆସି ଉପସ୍ଥିତ ହୁଅନ୍ତୁ।